ସୁକିନ୍ଦା କ୍ରୋମାଇଟ୍ ଖଣି ଅଞ୍ଚଳରୁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ 6 ଚକିଆ ଗାଡ଼ିରେ ପରିବହନ ହେଉଥିବା ବେଳେ ଦେଶର ବିଭିନ୍ନ ଅଞ୍ଚଳକୁ ବଡ଼ ଗାଡ଼ି, ଅର୍ଥାତ୍ 10 ଚକିଆ, 12 ଚକିଆ, 14 ଚକିଆ ଗାଡ଼ିରେ ପରିବହନ ହେଉଛି। ଗତ 2009 ମସିହାରୁ ସେଠାରେ 6 ଚକିଆ ଗାଡ଼ିରେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଲାଗୁ କରିଥିବା ବେଳେ ଗତ 2019 ମସିହାରୁ ବଡ଼ ଗାଡ଼ିରେ ସେ ବ୍ୟବସ୍ଥା ଲାଗୁ ରହିଛି। କିନ୍ତୁ ସେଠାରେ ପାର୍କିଂର ବ୍ୟବସ୍ଥା ନଥିବାରୁ ତତ୍କାଳୀନ ଜିଲ୍ଲାପାଳ ସେଠାରେ ନିର୍ଦ୍ଦେଶ ଦେଇଥିଲେ ଯେ ଗାଡ଼ି ଗୁଡ଼ିକ ଆସିକି ସିରିଏଲ୍ କରିକି ତାଙ୍କ ଟୋକନ୍ ନମ୍ବର ନେଇଯିବେ, ଯେତେବେଳେ ଯାହାର ଲୋଡ଼ିଂ ପଡ଼ିବ ସିଏ ଆସିକି ରେସ୍ପେକ୍ଟେଡ଼ ମାଇନ୍ସରୁ ଲୋଡ଼ିଂ କରିବେ। କିନ୍ତୁ ବର୍ତ୍ତମାନ ଆଜି ସେଠାରେ ଏକ ଅବ୍ୟବସ୍ଥା ସୃଷ୍ଟି ହୋଇଛି। ସେଠାରେ ପାର୍କିଂ ବ୍ୟବସ୍ଥା ନାହିଁ, କିନ୍ତୁ ପୁନର୍ବାର ଜିଲ୍ଲା ପ୍ରଶାସନ ସେ ବ୍ୟବସ୍ଥାକୁ ଭଙ୍ଗ କରି ବର୍ତ୍ତମାନ ସେଠାରେ ଗୋଟା କମ୍ ଦିନର ସିରିଏଲ୍ ବ୍ୟବସ୍ଥାକୁ କରୁଛନ୍ତି। ଆମର ଦାବି ହେଉଛି, ଯଦି ସେଠାରେ ପାର୍କିଂର ବ୍ୟବସ୍ଥା ନାହିଁ ତ ଆଗରୁ ଯେଉଁଭଳି ଭାବରେ ସେଠି ଲୋଡ଼ିଂ ଚାଲୁଥିଲା, ଗାଡ଼ି ଟୋକନ୍ କରିକି ପଳାଉଥିଲେ, ସେଇଭଳି ଭାବରେ ଲୋଡ଼ିଂ ଚାଲୁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲୁ, କିନ୍ତୁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଠାରେ ମାସକ ଭିତରେ କୁସୁମୁଣ୍ଡିଆଠାରେ ଏକ ସେଣ୍ଟ୍ରାଲ ପାର୍କିଂ କରାଯିବ। ସେଣ୍ଟ୍ରାଲ ପାର୍କିଂ ହେଲେ ମଧ୍ୟ ଆମେ ଅନୁଭବ କରୁଛୁ ଯେ ଏହାର ସ୍ଥାୟୀ ସମାଧାନ ହୋଇପାରିବ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେଣ୍ଟ୍ରାଲ ପାର୍କିଂ ନ ହୋଇଛି ସେତେ ଦିନ ପର୍ଯ୍ୟନ୍ତ 7 ଦିନର ଲୋଡ଼ିଂ ଟାର୍ଗେଟକୁ ରଖିକି ପ୍ରତି ଖଣି ସେତିକ ଗାଡ଼ିର ସିରିଏଲ୍ କରାନ୍ତୁ। ସେଇ ନିର୍ଦ୍ଦେଶକୁ କିଛି ଖଣି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ମାନୁନାହାନ୍ତି। ଆମେ ଆପଣମାନଙ୍କ ଆଗରେ ନିବେଦନ ରଖିବୁ ଯେ ଆପଣ ମଧ୍ୟ ଏ ବିଚାରକୁ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣନ୍ତୁ ଯେ ଯଦି କୌଣସି ଖଣି କର୍ତ୍ତୃପକ୍ଷ 7 ଦିନର ସିରିଏଲ୍ ନ କରୁଛି, ତା ଉପରେ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ମାସକ ଭିତରେ ସେଣ୍ଟ୍ରାଲ ପାର୍କିଂର ବ୍ୟବସ୍ଥା ହେଉ।
ଖଣି ଅଞ୍ଚଳରେ 2 ମାସ ହେବ ବାତାବରଣ ଆଉ ବ୍ୟବସାୟିକ ବାତାବରଣ ନାହିଁ। ପାତରଅନ୍ତର ନୀତିରେ ବ୍ୟବସାୟ ସେଠି ଆରମ୍ଭ ହୋଇଛି। ଖଣି ଅଞ୍ଚଳର ସ୍ଥାନୀୟ ଲୋକ କିଛି କୁଚକ୍ରି ଚାହୁଁଛନ୍ତି ମୁନାଫା ନେବା ପାଇଁ, ଅନ୍ୟମାନଙ୍କୁ ସେଥିରୁ ବଞ୍ଚିତ କରିବା ପାଇଁ। ଆମେ ଏହାକୁ ପ୍ରଶାସନିକ ସ୍ତରରେ ଜଣେଇଛୁ ଏବଂ ଆମେ ତାକୁ ଟେକ୍ନିକାଲି ମଧ୍ୟ କେମିତି ହାଇକୋର୍ଟ ନିୟମଟାକୁ ଠିକ୍ସେ ପାଳନ ହେବ, ତାକୁ ଆମେ ସେ ପ୍ରୟୋଜନରେ ଆମେ ଅଛୁ।
ପୂର୍ବରୁ କ'ଣ କେମିତି ଥିଲା, ଏବେ କ'ଣ ବ୍ୟବସ୍ଥା ହେଲା?
ପୂର୍ବରୁ ଦେଖନ୍ତୁ, 2019ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗୋଟେ ନିର୍ଦ୍ଦେଶ ଦେଲେ ଯେ ଫାଷ୍ଟ କମ୍ ଫାଷ୍ଟ ଲୋଡ଼। ସେଠି ଫାଷ୍ଟ କମ୍ ଫାଷ୍ଟ ଲୋଡ଼ କରିବା ପାଇଁ କୌଣସି ସଂଘର ଦୁଇମତ ନାହିଁ। ପ୍ରତ୍ୟେକ ଗାଡ଼ି ମାଲିକ, ପ୍ରତ୍ୟେକ ସଂଘ, ଆମେ ସମସ୍ତେ ଚାହୁଁଛୁ ଫାଷ୍ଟ କମ୍ ଫାଷ୍ଟ ଲୋଡ଼ ହେଉଥିଲା ମଧ୍ୟ, ଯିଏ ଫାଷ୍ଟ ଆସିକି ପହଞ୍ଚୁଥିଲା ଫାଷ୍ଟ ଲୋଡ଼ କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସେ ଯେଉଁ ଗାଡ଼ିକୁ ବର୍ତ୍ତମାନ ରୋଡ଼ ଉପରେ ଠିଆ କରିକି ସିରିଏଲ୍ କରିବା ପାଇଁ ଚାହୁଁଛନ୍ତି, ରୋଡ଼ ପରିବର୍ତ୍ତେ ପାର୍କିଂ କରିବା ପାଇଁ ଚାହୁଁଛନ୍ତି। ପାର୍କିଂ ହେଲେ ମଧ୍ୟ ଉପଯୁକ୍ତ ପାର୍କିଂ ନାହିଁ। ଆମେ ତ ଟିକସ ଦେଉଛୁ ସରକାରଙ୍କୁ, ଆମେ ତ ପରମିଟ୍ କରୁଛୁ, ଆମେ ତ ଫିଟନେସ୍ କରୁଛୁ। ଖଣି ଅଞ୍ଚଳରେ ଆମେ ଲୋଡ଼ କରିବୁ, କିନ୍ତୁ 300 ଗାଡ଼ି ଲୋଡ଼ ଠିଆ ହେବ, କିନ୍ତୁ ଆଉ 1500, 2000 ଗାଡ଼ି କେଉଁଠିକି ଯିବେ? ଆମେ ଚାହୁଁଛୁ ସିଧା ସିଧା ପାର୍କିଂର ବ୍ୟବସ୍ଥା କରାଯାଉ ଆଉ ପ୍ରତ୍ୟେକ ଗାଡ଼ିକୁ ସିରିଏଲ୍ ଲେଖାଯାଉ। ଯେଉଁ ସିରିଏଲ୍ ଲେଖା ହେଉନାହାନ୍ତି, ଅନେକ ଗାଡ଼ି ବିନା ସିରିଏଲ୍ରେ ଏଣେ ସେଣେ ବ୍ୟସ୍ତ ହେଉଛନ୍ତି। ଡ୍ରାଇଭରମାନେ ଖାଇବାକୁ ପାଉନାହାନ୍ତି, ନିଜ ଗାଡ଼ି ରଖିବା ପାଇଁ ଜାଗା ପାଉନାହାନ୍ତି, ତେଲ ଚୋରି ହେଉଛି, ଡ୍ରାଇଭର ଚୋରି, ଡ୍ରାଇଭରମାନେ ଗାଳି ଗୁଲଜ ହେଉଛନ୍ତି, ସେଠି ମାନେ ଆକ୍ରୋଶର ଶିକାର ହେଉଛନ୍ତି। ଆମେ ସେଥିରୁ ବଞ୍ଚିତ ହେବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ଗୋଟେ ସୁରକ୍ଷିତ ବେପାର, ଯେମିତି ଗାଡ଼ି ମାଲିକ ଯେମିତି ସୁରକ୍ଷିତ ଭିତରେ ସ୍ୱାଭିମାନ ସହିତ ବ୍ୟବସାୟ କରିବ, ଆମେ ସେତିକି ଚାହୁଁଛୁ।